ତ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇସାରିଛି। କାଲିକି ଯେହେତୁ ସାବିତ୍ରୀ ବ୍ରତ, ତ ଆଜିଠୁ ମେହେନ୍ଦି ହିଁ କାଢ଼ି ନେବା। ତ ମୁଁ କହିଲି ମେହେନ୍ଦି କାଢ଼ି ନେବା, କାହିଁକିନା କାଲିକି ସମୟ ମିଳିବନି ମେହେନ୍ଦି କାଢ଼ିବା ପାଇଁ। ତ ସେଥିପାଇଁ ମୁଁ କହିଲି ଆଜି ମେହେନ୍ଦି କାଢ଼ିଦେବା, ଆଉ କଲର୍ ବି ଆସିବନି। ଆଜି କାଢ଼ିଦେଲେ କାଲିକି ଭଲ କଲର୍ ଆସିବ, ତ ସେଥିପାଇଁ ମୁଁ କାଢ଼ୁଛି। ଦେଖନ୍ତୁ, ଶିବାନୀ ବି ଏପଟେ ସେ ବି କାଢ଼ି ସାରିଛି ମେହେନ୍ଦି। ତାର ବି ସେ ହାତରେ ସୁନୁ ତାର କାଢ଼ି ଦେଇଛି ଭଲ ସୁନ୍ଦର। ଆଉ ଏବେ ମୋର କାଢ଼ୁଛି, ମାନେ ମୋର କାଢ଼ି ସାରିଲା ପରେ ସୁନୁ ତାର କାଢ଼ିବ ପୁଣି। ଆଉ ଗୋଟିଏ ମେହେନ୍ଦି ଆଣିଥିଲି, ତାର ସେଥିରେ ଯାହା ହେବ ସେଥିରେ କାଢ଼ିବ, ଲାଷ୍ଟକୁ ତାର ଯାହା ରହିବ ସେ ତାର ସେଇଥିରେ କାଢ଼ିବ। ତ ଚାଲନ୍ତୁ ଆଉ ହେଲା ମେହେନ୍ଦି କାଢ଼ି ନେବା, ତାପରେ ନେକ୍ସଟ ଆଉ କ'ଣ କରିବା ଆଉ ଦେଖିକି ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏମିତି ହିଁ କାଟିଲି ମେହେନ୍ଦି, ପଛପଟରେ ପ୍ଲେନ୍ ହିଁ କରିଦେଲି। ଆଉ ଦେଖନ୍ତୁ, ଏପଟେ ବି ଧୋଇ ଦେଇଛି ହାତ, ଦେଖିବେ ରହିଛି ଆପଣ। ତ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ ଏମିତି କାଟିଥିଲି, ତ ଧୋଇ ନାହିଁ, ଛଡ଼େଇ ଦେଇଛି। ହାତର ମେହେନ୍ଦି କାଟିଛୁ ନା ମୁହଁର ମେହେନ୍ଦି କାଟିଛୁ? ଦେଖି ଟିକେ ମୁହଁ ଦେଖା ଟିକେ। ଦେଖନ୍ତୁ, ହେଲା ଦେଖଉନୁ ଟିକେ। ଦେଖନ୍ତୁ, ନାକ ମାକ ଗୋଟା ପାଟି ମାଟି ସବୁଆଡ଼େ ମେହେନ୍ଦି କରିଛି। ଦେଖନ୍ତୁ, ହାତର ମେହେନ୍ଦି କାଟିଛୁ ନା ମୁହଁର ମେହେନ୍ଦି କାଟିଛୁ? ତ ଫ୍ରେଣ୍ଡସ୍, କାଲି ପାଇଁ ପ୍ରସ୍ତୁତି, ସାବିତ୍ରୀ ବ୍ରତ ପାଇଁ ପ୍ରସ୍ତୁତି। ସାବୁଦାନା ପକେଇଦେବା ପାଣିରେ, ଏଇଟା ଧୋଇତେ ହେବ ନା ଆଗ। ଫ୍ରେଣ୍ଡସ୍, ହଁ, କ'ଣ କହୁଥିଲି ତ, କାଲି ପାଇଁ ସାବୁଦାନା ପାଇଁ ପାଣି ଦେ। ତ କାଲି ପାଇଁ ପ୍ରସ୍ତୁତି, ସାବୁଦାନା ଧୋଇକି ନେଇ ଆସିଛି, ଏଟା ପାଣି ଦେଇଦେବା, ଭିଜେଇକି ରଖିଦେବା। ଆଉ କାଲିକି ରାତି ପାଇଲେ ସାବିତ୍ରୀ, ତ ସାବିତ୍ରୀର ଇଏ କରାଯିବ। ତ ଫ୍ରେଣ୍ଡସ୍, ଏବେ ଏଥିରେ ପାଣି ଦେଇକି ଭିଜେଇ ଦେବା। ତ କାଲିକି ତ ସାବିତ୍ରୀ ଖାଇବା, ସାବୁପଣା କରିବା ଆଉ ସାବୁ ପିଇବା। ତ ଦହି ଆଉ ପକେଇକି ସବୁ ଏମିତି ପିଇବା, ଗରମର ଥଣ୍ଡା, ପେଟ ଥଣ୍ଡା କରିବ। ତ ସାବୁ ପକେଇଦେଲେ ଆଉ ବାକି ସାବୁ ଗୁଡ଼ାକ ଡବାରେ ନାଇଦେବା, ନାଇକି ରଖିଦେବା, ପୁଣି କେତେବେଳେ ଉପବାସ ବାର ବ୍ରତ ହେଲେ ପଡ଼ିବ ପାଣିରେ। ଫ୍ରେଣ୍ଡସ୍, ମୁଗ ବୁଟ ବି ଦରକାର ହୁଏ, ତ ମୁଗ ନେଇଛି, ବୁଟ ପକେଇଦେବା କିଛି।
ଅଳ୍ପ ଅଳ୍ପ ଅଳ୍ପ, ବାସ୍ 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 ବାସ୍, ଥାଉ ଥାଉ, ହେଲା, ୱେଷ୍ଟେଜ କରନି।
ତ ମୁଗ ବୁଟ ଦରକାର, ମାନେ ଭୋଗ ହୁଏ, ମୁଗ ବୁଟ ଖାଆନ୍ତି ସାବିତ୍ରୀରେ ଉପବାସରେ।
ଏଇଟା ଗୋଟେ କରିବ ନା ଆଉ ଇଏ ଶୁଣୁ।
ତ ଏଇଟା ଧୋଇ ଆଣେ। ମୁଗ ବି ପକେଇଦେଲି, ମୁଗ ବୁଟ ପାଣିରେ ପକେଇଦେଲି। ଆଉ ଆମ୍ବ ବି ଦେଖନ୍ତୁ, କାଲି ପାଇଁ ଆମ୍ବ ବି ନେଇ ଆସିଛନ୍ତି ଆଉ କଦଳୀ ବି ନେଇ ଆସିଛନ୍ତି।
ପିନ୍ଧିକି ଟିକେ ଭଲିକି ରଖୁନୁ ହେଲା।
ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରିପାରେସନ୍ ଚାଲିଛି କାଲି ପାଇଁ, ସାବିତ୍ରୀ ପାଇଁ ପ୍ରସ୍ତୁତି ଚାଲିଛି। ଗୋଟେ ଗୋଟେ ଜିନିଷ ଏମିତି ଅଣାହେଉଛି। ତ ଫ୍ରେଣ୍ଡସ୍, ଆପେଲ ବି ଆସିଗଲା, ଦେଖନ୍ତୁ, ଆପେଲ ବି ଆସିଗଲା, ଆମ୍ବ, ଆପେଲ, କଦଳୀ ସବୁ ଆସିଗଲା ଆମର ସାବିତ୍ରୀ ପାଇଁ। ଚାଲନ୍ତୁ ରଖିଦେବା ସବୁ।
କଦଳୀ କିନ୍ତୁ ଭଲ ଦରକାର ନେଇଦେଲ। ଏଇ କଦଳୀ 60-70 ଟଙ୍କା ଅଛି, ତାର କମ୍ କରିବେନି, ବହୁତ ହେଇଛି, କଞ୍ଚା ଅଛି।
ଯେତିକି ଏତିକି ମିଳିଛି, ଆଉ ଯାହା ମିଳୁ ମିଳୁ ନ ମିଳୁ, ଏତିକି ମିଳିଛି, ସେତିକିରେ କରିଦେବା ପୂଜା ହେଲା। ସେଠି ସବୁ ଜିନିଷ ମିଳୁନି ଫ୍ରେଣ୍ଡସ୍, ମାଲୋ।
7, 8, 9, 10।
କେମିତି ରଖିବା କହିଲେ, ଏଟା ରହୁନାହିଁ ଏଥିରେ।
ଠିକ୍ ଜରି ବାଗରେ ଥାଉ।
ତ ଫ୍ରେଣ୍ଡସ୍, କାଲି ପୂଜା ପାଇଁ ନୋଟା ବି ଧୋଇ ଦେଇଛି, ଦେଖନ୍ତୁ। ଆଉ ନୋଟା ବି ଦରକାର ହେବ ନା, ଆଉ ଦୀପ ବି ଦରକାର। ଦୀପ ବି ଧୋଇ ଦେଇଛି। ଆଉ ଥାଳିଟା ଧୋଇବାର ଥିଲା, ଥାଳିଟା ଆଉ ପାଇଲିନି, କେଉଁଠି ଅଛି ଖୋଜିବି, କାଲିକି କାଢ଼ିକି ତାକୁ ଧୋଇବି ସବୁ। ନୋଟା ବି ରଖିଦେଇଛି।